ସଂସଦୀୟ କ୍ଷେତ୍ର ପାଇଁ ଆଜି ମଧ୍ୟ ଭୁବନେଶ୍ୱରର ଶାସ୍ତ୍ରୀନଗର ଠାରେ ଆମେ ସମସ୍ତେ ମିଶିକି ଏମପି ଲ୍ୟାଡ୍ ଅନ୍ତର୍ଗତ 2 କୋଟି ଟଙ୍କାର ସୋଲାର ଲାଇଟ୍ ପ୍ରୋଜେକ୍ଟ ଆରମ୍ଭ କଲୁ, ଉଦ୍ଘାଟିତ ହେଲା। ଆଉ ୟା ପରେ କାଲିଠାରୁ ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ବିଧାନସଭା କ୍ଷେତ୍ରରେ, ଗ୍ରାମାଞ୍ଚଳ ହଉ, ସହରାଞ୍ଚଳ ହଉ, 1000ରୁ ଉର୍ଦ୍ଧ୍ୱ ସୋଲାର ଲାଇଟ୍ ଲାଗିବ। ଆଉ ଯେଉଁ ଯେଉଁ ଜାଗାରେ ସୋଲାର ଲାଇଟ୍ ଲାଗିବ, ଏସବୁ ଜାଗା ସ୍ଥାନୀୟ ଲୋକମାନେ ହିଁ ନିର୍ଦ୍ଧାରିତ କରିଛନ୍ତି, ସ୍ଥାନୀୟ ଜନପ୍ରତିନିଧିମାନେ ନିର୍ଦ୍ଧାରିତ କରିଛନ୍ତି। ଆଉ ଏଇଟା ଆମେ ସମସ୍ତେ ମିଶିକି ବହୁତ ପାରଦର୍ଶିତା ସହିତ ଏ ପ୍ରୋଜେକ୍ଟକୁ କାର୍ଯ୍ୟାନ୍ୱିତ କରିଛୁ।
ଦେଖନ୍ତୁ, ଆମ ୱାର୍ଡ଼ରେ ପାଖାପାଖି ଏବେ 6ଟା ଖଣ୍ଡେ ସୋଲାର ଲାଇଟ୍ ଲାଗିସାରିଛି। ଆଜି ଏଇଠି 2 କୋଟି ଟଙ୍କାର ମ୍ୟାଡ଼ାମ୍ ସୋଲାର ଲାଇଟ୍ ଉଦଘାଟନ କଲେ। ଆଉ 39 ୱାର୍ଡ଼ରେ ଗୋଟେ ପାଣି ATM ବି ଲାଗିଛି। ଆହୁରି ବିଭିନ୍ନ ମନ୍ଦିର ମାନଙ୍କରେ ବି ପାଣି, ଥଣ୍ଡା ପାଣି ATM ଲାଗିବାର ଅଛି, ବ୍ୟବସ୍ଥା ଅଛି। ମ୍ୟାଡ଼ାମକୁ ଆମେ କହିଛୁ, ସେ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବେ ମ୍ୟାଡ଼ାମଙ୍କୁ ତ ବହୁତ ଲୋକ ମ୍ୟାଡ଼ାମଙ୍କର ଏହି କାମକୁ, ଅପରାଜିତା ମ୍ୟାଡ଼ାମଙ୍କର ଏହି କାମକୁ ବହୁତ ଲୋକ ପ୍ରଶଂସା କରୁଛନ୍ତି। ମ୍ୟାଡ଼ାମକୁ ଯେତେ ପ୍ରଶଂସା କଲେ ବି ଅତ୍ୟୁକ୍ତି ହେବ ନାହିଁ। ମ୍ୟାଡ଼ାମଙ୍କର ସେ କାମରେ ବିଶ୍ୱାସ କରନ୍ତି। ବହୁତ ଲୋକଙ୍କୁ ମାନେ ସାହାଯ୍ୟ, ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। ଅପରାଜିତା ମ୍ୟାଡ଼ାମ ସବୁ ଲୋକଙ୍କୁ ବହୁତ ସାହାଯ୍ୟ କରନ୍ତି।
ବିଷ୍ଣୁ ପ୍ରସାଦ ସାହୁ। ମୁଁ 39 ନମ୍ବର ୱାର୍ଡ଼ର, ମୋର ମିସେସ୍ ଅଛନ୍ତି କର୍ପୋରେଟର ଗୀତାଞ୍ଜଳି ସାହୁଙ୍କ ହଜବ୍ୟାଣ୍ଡ ଏବଂ ଆମ ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ। ଅପରାଜିତା ମ୍ୟାଡ଼ାମଙ୍କ ବିଷୟରେ ଆମେ କହିବାକୁ ଆମକୁ ନିଜକୁ ଖରାପ ଲାଗୁଛି। ମାନେ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଏନର୍ଜେଟିକ୍, ମାନେ ତାଙ୍କୁ ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ। ମାନେ ତାଙ୍କ କାର୍ଯ୍ୟକ୍ରମରେ ଆମେ ଅନୁପ୍ରାଣିତ ହେଇକି ମୁଁ ଆକ୍ଚୁଆଲି ବିଜେପିରେ ସାମିଲ ହେଇ ଆଜି ଲୋକଙ୍କ ପାଇଁ ଯେଉଁ କାମ କରିପାରୁଛୁ, ନିଜକୁ ମୁଁ ଗର୍ବ ଅନୁଭବ କରୁଛି। କାରଣ ତାଙ୍କର କାର୍ଯ୍ୟଶୈଳୀ ମୁଁ ଅଲଗା ଲୋକଙ୍କ ପାଖରେ ଦେଖିନି। ମାନେ ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଠାରୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ସକାଳ 5ଟାରୁ ଆସି ମାନେ ଲୋକଙ୍କ ପାଖରେ ଠିଆ ହେଇ କାମ କରିବା, ମାନେ ଯେଉଁ ଲୋକ ଚିନ୍ତା କରିପାରିନଥିବେ, ଯାହା ଭାବିନଥିବେ, ସେ ତାହା କରିକି ଦେଖେଇଛନ୍ତି। ତେଣୁ ଆଜିକା ଡେଟ୍ରେ ଯେଉଁ ସୋଲାର ଲାଇଟ୍ର ଯେଉଁ କାର୍ଯ୍ୟକ୍ରମ ଉଦ୍ଘାଟନ ରହିଛି, ଅପରାଜିତା ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଦେବି। କାରଣ ଯେତେବେଳେ ସାରା ସହର ଅନ୍ଧାର ହେଇଯିବ, ସେ ଚିନ୍ତା କରିଥିଲେ ଯେ ସେତେବେଳେ କ'ଣ ଗୋଟେ ହେବା ଦରକାର, ଆଉ ତାରି ପାଇଁ ଆଜି ସୋଲାର ଲାଇଟ୍ର ସେମାନେ ଉଦ୍ଘାଟନ କରିଛନ୍ତି। ଆମର ବର୍ତ୍ତମାନ ଆଗରୁ 2000 ସୋଲାର ଲାଇଟ୍ ଲାଗିଥିଲା, ଏବେ 1000 ସୋଲାର ଲାଇଟ୍ର ଉଦ୍ଘାଟନ ଆଜି ଆମ ୱାର୍ଡ଼ରୁ ଶୁଭାରମ୍ଭ କରିଛନ୍ତି। ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି, କାରଣ ଆମ ୱାର୍ଡ଼ରୁ ହିଁ ଆରମ୍ଭ ହୋଇଛି, 39 ୱାର୍ଡ଼ରୁ ଆରମ୍ଭ ହୋଇଛି। ସେଥିପାଇଁ ମୁଁ ପୁନର୍ବାର ଆମର ସାଂସଦ, ପ୍ରିୟ ସାଂସଦଙ୍କୁ ମୁଁ ଧନ୍ୟବାଦ ଦେବି, ଅପରାଜିତା ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟାରେ ଆମର ବହୁ ଅଞ୍ଚଳ, ପାଖାପାଖି 7ଟା କନଷ୍ଟିଚ୍ୟୁଏନ୍ସିର ଯେତେବେଳେ ଅନ୍ଧାର ହେଉଛି, ଆମର ସୋଲାର ଲାଇଟ୍ରେ ସେ ଆଲୋକିତ ହେଉଛି। ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଆମେ ପ୍ରଥମେ ଯେତେବେଳେ କିଛି ଅଞ୍ଚଳ ବିଏମ୍ସିକୁ ବାରମ୍ବାର କହିବା ସତ୍ତ୍ୱେ ଲାଇଟ୍ ନ ପହଞ୍ଚିଲା, ଆମେ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲୁ। ମ୍ୟାଡ଼ାମ, ବହୁତ ଅଞ୍ଚଳ ଅନ୍ଧକାରରେ ରହୁଛି, ବସ୍ତି ବାସିନ୍ଦାଙ୍କର ସେଠି ସାପଠୁ ଆରମ୍ଭ କରି ବିଛା ପର୍ଯ୍ୟନ୍ତ ବାହାରୁଛନ୍ତି, ଯେଉଁଠିକି କାମୁଡ଼ିବା ଫଳରେ ଜୀବନହାନି ବି ହେଉଛି, ଚୋରି ଡକାୟତି ବି ହେଉଛି। ଆମେ ସେଠି ମ୍ୟାଡ଼ାମକୁ ପଚାରିଲୁ, ମ୍ୟାଡ଼ାମ, ଆକୁ ଆମେ କ'ଣ ବିକଳ୍ପ କ'ଣ କରିପାରିବା? ମ୍ୟାଡ଼ାମ ଆମ କଥାକୁ ନେଇକି ତାପରେ ଆମକୁ କିଛି ଦିନ ପରେ ଡାକିଲେ, କହିଲେ ଆମେ ବର୍ତ୍ତମାନ ସୋଲାର ଲାଇଟ୍ ବ୍ୟବସ୍ଥା କରୁଛୁ। ସୋଲାର ଲାଇଟ୍ 1000 ଲଗେଇବା ବ୍ୟବସ୍ଥା କଲେ। ଆଗରୁ ଅଲରେଡ଼ି 2000 ଲାଗିସାରିଲାଣି, ଏବେ 1000 ଲାଗିଲେ। ମ୍ୟାଡ଼ାମ ଆମକୁ କହିଲେ, ଯେଉଁ ଯେଉଁ ଅଞ୍ଚଳରେ ଏପର୍ଯ୍ୟନ୍ତ ଲାଇଟ୍ ପହଞ୍ଚିନି, ଅନ୍ଧାର ଅଛି, ସେଇ ସେଇ ଜାଗା ତମେ ଆପଣ ବାଛନ୍ତୁ, ସେ ଲାଇଟ୍ ଲାଗିବା ପ୍ରକଳ୍ପ ଆରମ୍ଭ ହେବ। ଯେଉଁଟାକି ଆଜିକା ଡେଟ୍ରେ ଏଇଠୁ ବର୍ତ୍ତମାନ ଆରମ୍ଭ ହେଲା। ଏଇ ବର୍ଷର 1000 ଲାଇଟ୍ ବର୍ତ୍ତମାନ ଆମ ୱାର୍ଡ଼ରୁ, 39 ୱାର୍ଡ଼ରୁ ଆରମ୍ଭ ହେଲା।